କିନ୍ତୁ ଏପଟରେ ସିଏ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଏମିତି କାମ କେହି କରନ୍ତୁନି। ସେପଟରେ ଆମର ବଲିଉଡକୁ ପଳାନ୍ତୁ, ସେଠି ଅକ୍ଷୟ କୁମାର, ଶାହରୁଖ ଖାନ, ଅଜୟ ଦେବଗନ ଏମାନେ ତିନି ଜଣ ମିଶିକି ଆଡଭର୍ଟାଇଜ କରୁଛନ୍ତି। ତେଣୁ ସେମାନେ ସେମାନଙ୍କ ପଇସା ପାଇଁ ଆଡଭର୍ଟାଇଜ କରୁଛନ୍ତି।
ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିର ସାର୍ଥକୀ ମିଶ୍ର ଜଣେ ଲିଜେଣ୍ଡ ଆକ୍ଟର, ତାଙ୍କର ଅଭିମତ ଦେଇଥିଲେ କି କୌଣସି ନିଶାଦ୍ରବ୍ୟ ସେବନ କରିବା ନାହିଁ। ଏ ସୋସିଆଲ ମିଡ଼ିଆରେ ତାଙ୍କର ଏଇ ମନ୍ତବ୍ୟଟି ଗୁଳି ହୋଇ ଭାଇରାଲ ହେଇଥିଲା। ତ ସେଇ ବିଷୟରେ ଅବିରାଜଙ୍କ ଭାଇଙ୍କ ପାଖରୁ ଟିକେ ବୁଝିବା, ନିଶାଦ୍ରବ୍ୟ ସେବନ କରିବା ନାହିଁ, ସେଇ ବିଷୟରେ ସେ ଲୋକମାନଙ୍କ ପାଇଁ ଟିକେ ସୋସିଆଲ ମେସେଜ।
ଆଜ୍ଞା ନମସ୍କାର। ବର୍ତ୍ତମାନ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମାଜରେ ବେଶୀ ଲୋକମାନେ ଡ୍ରଗ୍ସ ଆଡିକ୍ଟେଡ୍ ହେଇଯାଉଛନ୍ତି। କିଏ କିଏ ତମ୍ବାକୁ ସେବନ କରି କ୍ୟାନ୍ସର ହେଲେଣି, କିଏ ମଦ୍ୟପାନ କରି କିଏ ଡେଥ୍ ହେଇଗଲେଣି, ତାଙ୍କ ଘର ପରିବାର ସବୁ ହଇରାଣ ହେଉଛନ୍ତି। ତ ଏଇଥିପାଇଁ କହୁଛି, ଆମର ଯେଉଁ ଓଡ଼ିଆ ଫିଲ୍ମ ଅଭିନେତା ସତ୍ୟକୀ ଭାଇଙ୍କର ଯେଉଁ ପ୍ରୋବ୍ଲେମଟା ହେଇଛି, କିନ୍ତୁ ଏପଟରେ ସିଏ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଏମିତି କାମ କେହି କରନ୍ତୁନି। ସେପଟରେ ଆମର ବଲିଉଡକୁ ପଳାନ୍ତୁ, ସେଠି ଅକ୍ଷୟ କୁମାର, ଶାହରୁଖ ଖାନ, ଅଜୟ ଦେବଗନ ଏମାନେ ତିନି ଜଣ ମିଶିକି ଆଡଭର୍ଟାଇଜ କରୁଛନ୍ତି। ତେଣୁ ସେମାନେ ସେମାନଙ୍କ ପଇସା ପାଇଁ ଆଡଭର୍ଟାଇଜ କରୁଛନ୍ତି, ଯାହା ବି ହଉ। କିନ୍ତୁ ଜଣେ କଳାକାର ଆମେ ଆଖି ଆଗରେ ଦେଖୁଛନ୍ତି, ଗୋଟେ କଳାକାରଙ୍କ ଅବସ୍ଥା କ'ଣ ହେଇଛି ଆପଣମାନେ ସମସ୍ତେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ତ ସିଏ ପେନ୍ଟାକୁ ଫିଲ୍ କରୁଛନ୍ତି, କେବଳ ନିଜ ପେନ୍ ଫିଲ୍ କରୁଛନ୍ତି ବୋଲି କହିଛନ୍ତି, ତା ପଛରେ ପରିବାର କଥା ଭୁଲି ଯାଆନ୍ତୁ। ତେଣୁ ସିଏ ଚାହୁଁଛନ୍ତି ଯେ ମୁଁ ଯେଉଁଭଳି କଷ୍ଟ ପାଉଛି, ଅନ୍ୟ କୌଣସି କଳାକାର ହୁଅନ୍ତୁ କି ଆମର ଦର୍ଶକ ଭଗବାନ ହୁଅନ୍ତୁ କି ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ, ଏ ସେବନ କରନ୍ତୁ ନାହିଁ। ଏହା ଫଳରେ କ'ଣ ହେବ? ଆପଣ ତ ବର୍ବାଦ ହେବେ ହେବେ, ଆପଣଙ୍କ ପରିବାର ବର୍ବାଦ ହେବ, ମାନେ ଆପଣଙ୍କ ପିଲା ଛୁଆ ସବୁ କିଛି ବର୍ବାଦ ହେଇଯିବ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଛୋଟିଆ କଳାକାର ହିସାବରେ ଆପଣଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ହାତ ଗଢ଼ା କଳାକାରଟିଏ ମୁଁ, ଛୋଟିଆ କଳାକାରଟିଏ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାହିଁକିନା ଆପଣଙ୍କ ପଇସା ନେଇ ମୁଁ ଆଜି ମୋ ପରିବାର ପୋଷି ଯିବା ସହିତ ମୁଁ ଆଜି ଯାହା ବି ମେଣ୍ଟେନ୍ କରୁଛି କେବଳ ଆପଣଙ୍କ ପାଇଁ। ତେଣୁ ଆପଣଙ୍କୁ ମୁଁ ଏତିକି କହିପାରିବି, ଗୋଟେ ଛୋଟିଆ କଳାକାର ହିସାବରେ ଅନୁରୋଧ କରିବି ଯେ ଆପଣମାନେ ତମାଖୁ ସେବନ କରନ୍ତୁ ନାହିଁ, ମଦ୍ୟପାନ ବି କରନ୍ତୁ ନାହିଁ, ନିଜ ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନ ନେବେ ସେ ବାବଦରେ ଚିନ୍ତା କରନ୍ତୁ। ଏତିକି କହିବି ରହିବି। ଜୟ ଜଗନ୍ନାଥ। ସଭା ଶେଷରେ ଏତିକି କହିବି, ସମସ୍ତେ ନିଶାଠୁ ଦୂରେଇ ଯାଆନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି। ସେଇ ପଇସାରେ ନିଜ ଭଲ ଜିନିଷ ଖାଆନ୍ତୁ, ନିଜ ପିଲାକୁ ଯଦି କିଛି ଦିଅନ୍ତୁ, ସିଏ ବରଞ୍ଚ ଆପଣଙ୍କୁ ବହୁତ ପ୍ରଶଂସା କରିବ। ତେଣୁ ସମାଜଠୁ ଯେଉଁମାନେ ସବୁ ବଡ଼ ବଡ଼ ଲୋକମାନେ ସବୁ ଆଡ୍ କରୁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। କେହି ମାନେ କଣ ଭୋଗୁଛନ୍ତି ଆମେ, ସେମାନେ ମଜା ନେଉଛନ୍ତି, ଭୋଗୁଛନ୍ତି ଆମେ। ତେଣୁ ଆମେ ଆମ ପାଖରେ ବୁଦ୍ଧି ଅଛି, ବିବେକ ଅଛି, ତେଣୁ ଆମେ ନିଜେ ନିଜେ ୟୁଟିଲାଇଜ କରିବା ଆମ ବୁଦ୍ଧି ବିବେକକୁ, ସେଥିରୁ ଆମେ ଦୂରେଇକି ରହିବା। ଏତିକି କହିବି ସର୍ଟ ସମୟ ଭିତରେ। ନମସ୍କାର।